ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଛେ। ସ୍ୱାଭାବିକ ସଂଖ୍ୟା କ'ଣ, ସ୍ୱାଭାବିକ ସଂଖ୍ୟାର ଆବଶ୍ୟକତା କ'ଣ, ତାହା ମଧ୍ୟ ଆମେ ଜାଣିଛେ। ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ବିଷୟରେ ଜାଣିବା, ଯାହାର ନାମ ହେଉଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବିଷୟଟିକୁ ପଢ଼ାଇବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ଭଗ୍ନ ସଂଖ୍ୟା କ'ଣ ଓ ଭଗ୍ନାଂଶ କ'ଣ। ଆଚ୍ଛା ପିଲାମାନେ, ଆମେ ଜାଣିବା ଯେ ଭଗ୍ନାଂଶର ମାନେ କ'ଣ। ଭଗ୍ନାଂଶର ମାନେ ହେଉଛି ଭଗ୍ନ ଯୁକ୍ତକ ଅଂଶ। ଭଗ୍ନ ମାନେ ହେଉଛି ଭାଙ୍ଗିବା। ଅଂଶକୁ ବୁଝାଇବାକୁ ହେଲେ ଧର ମୁଁ ଗୋଟେ ଇଟାଟିଏ ନେଲି, ଇଟାଟିକୁ ମୁଁ ମୋ ଇଚ୍ଛା ଅନୁସାରେ ଭାଙ୍ଗିଲି। ମୁଁ ଇଟାଟିକୁ 6 ସମାନ ଭାଗରେ ବାଣ୍ଟିଲି। ଯେଉଁ 6 ସମାନ ଭାଗରେ ବାଣ୍ଟିଲି, ମୁଁ ତାର ଗୋଟିଏ ଅଂଶକୁ ନେଲି। ତାହେଲେ ଭଗ୍ନାଂଶ ମାନେ ହେଉଛି ଭାଙ୍ଗି ଯାଇଥିବା କିଛି ଅଂଶକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଏବେ ଆମେ ଜାଣିବା ଯେ ଭଗ୍ନ ସଂଖ୍ୟାର ସୃଷ୍ଟି କିପରି ହୋଇଛି। ଭଗ୍ନ ସଂଖ୍ୟାର ସୃଷ୍ଟି କିପରି ହୋଇଛି? ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପରିପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି ହୋଇଛି। ଏବେ ଜାଣିପାରିଲ? ଦେଖ, ମୁଁ ଆଉଥରେ କହି ରଖୁଛି, ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପରିପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି ହୋଇଛି। ଆଉ ଭଗ୍ନାଂଶ କାହିଁକି ସୃଷ୍ଟି ହେଲା? ଭଗ୍ନାଂଶର ମାନେ ହେଉଛି ଯେକୌଣସି ଗୋଟିଏ ବସ୍ତୁକୁ ଆମେ ସମାନ ଅଂଶରେ ବାଣ୍ଟିବା। ଆଚ୍ଛା ପିଲାମାନେ, ତୁମେ ଏହି ଚିତ୍ରଟିକୁ ଦେଖିପାରୁଛ। ଏହା ହେଉଛି ଏକ ବୃତ୍ତ। ଏହି ବୃତ୍ତଟିକୁ ମୁଁ କେତେ ସମାନ ଭାଗରେ ବାଣ୍ଟିଛି? 1, 2, 3, 4। ତାହେଲେ ଏହି ବୃତ୍ତଟିକୁ ମୁଁ କେତେ ସମାନ ଭାଗରେ ବାଣ୍ଟିଛି? 4 ସମାନ ଭାଗରେ ବାଣ୍ଟିଛି। ଆଉ ମୁଁ ଏହି ବୃତ୍ତଟିକୁ 4 ସମାନ ଭାଗରେ ବିଭକ୍ତ କରିଛି ଏବଂ 4 ସମାନ ଭାଗରୁ ମୁଁ ଗୋଟିଏ ଭାଗକୁ ନେଇଛି। ତାହେଲେ ମୁଁ ତାକୁ ଭଗ୍ନ ସଂଖ୍ୟାରେ କ'ଣ ଲେଖିବି? 1 ବିଭକ୍ତକ 4। ଆଚ୍ଛା ପିଲାମାନେ, ତମ କ୍ଲାସରୁମ୍ରେ 6 ଜଣ ପିଲା ଅଛନ୍ତି। 6 ଜଣ ପିଲା ଅଛନ୍ତି। ମୁଁ ଗୋଟିଏ ଜିନିଷଟିଏ, ଧର ମୁଁ ଗୋଟିଏ ବିସ୍କୁଟଟିଏ ଆଣିଛି। ସେଇ ବିସ୍କୁଟଟିକୁ ମୁଁ 6 ଜଣ ପିଲାଙ୍କ ଭିତରେ ସମାନ ଭାଗରେ ବାଣ୍ଟିବି। ଆମର ବିସ୍କୁଟ କେତୋଟି ଅଛି? ଗୋଟିଏ ଅଛି, କିନ୍ତୁ ପିଲା ଅଛନ୍ତି 6 ଜଣ। ଏହି ବିସ୍କୁଟଟିକୁ ମୁଁ ପ୍ରତ୍ୟେକ ପିଲାଙ୍କ ଭିତରେ ସମାନ ଭାଗରେ ବାଣ୍ଟିଲେ ଜଣକୁ କେତେ ଲେଖାଏଁ ଭାଗ ଦେବି? ଗୋଟିଏ ଲେଖାଏଁ। ତାହେଲେ ଧର ମୁଁ ରାମକୁ ଦେଲି ଗୋଟେ ଭାଗ, ଶ୍ୟାମକୁ ଦେଲି 6 ଭାଗରୁ 1 ଭାଗ, ହରିକୁ ମଧ୍ୟ ଦେବି ସେଇ 6 ଭାଗରୁ 1 ଭାଗ, ସୀତାକୁ ଦେବି 6 ଭାଗରୁ 1 ଭାଗ, ରାମକୁ ମଧ୍ୟ 1 ଭାଗ ଦେବି, ଗୀତାକୁ ମଧ୍ୟ 1 ଭାଗ ଦେବି। ସେହିପରି ସମସ୍ତେ ପାଇବେ କେତେ ଭାଗ? 6 ଭାଗରୁ 1 ଭାଗ ଲେଖାଏଁ। ତାହେଲେ ଏଇ ଯେଉଁ 1/6 ରହିଲା, 1/6ଟାକୁ ଆମେ କ'ଣ କହିବା? ଭଗ୍ନାଂଶ। ଆଚ୍ଛା ପିଲାମାନେ, ଏବେ ଆମେ ଯେଉଁ ଲେଖିଲେ 1 ବିଭକ୍ତକ 6, 1 ବିଭକ୍ତକ 6ରେ 1 ହେଉଛି ଲବ, 6 ହେଉଛି ହର। ସେହିପରି ମୁଁ ଆଉ କେତେ ଗୁଡ଼ିଏ ଉଦାହରଣ ଦେଇଛି, ଯେପରି 2 ବିଭକ୍ତକ 3, 4 ବିଭକ୍ତକ 5, 3 ବିଭକ୍ତକ 6 ଓ 7 ବିଭକ୍ତକ 8। 2 ବିଭକ୍ତକ 3ରେ 2 ହେଉଛି ଲବ, 3 ହେଉଛି ହର। ସେହିପରି 4 ବିଭକ୍ତକ 5ରେ 4 ହେଉଛି ଲବ, 5 ହେଉଛି ହର। 3 ବିଭକ୍ତକ 6ରେ 3 ହେଉଛି ଲବ, 6 ହେଉଛି ହର। 7 ବିଭକ୍ତକ 8ରେ 7 ହେଉଛି ଲବ ଓ 8 ହେଉଛି ହର। ତାହେଲେ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାଟି ଉପରେ ରହୁଛି ସେଇ ସଂଖ୍ୟାଟିକୁ ଆମେ ଲବ କହିବା ଏବଂ ଯେଉଁ ସଂଖ୍ୟାଟି ତଳେ ରହୁଛି ସେଇ ସଂଖ୍ୟାଟିକୁ ଆମେ ହର କହିବା। ଆଚ୍ଛା ପିଲାମାନେ, ଦେଖ, ମୁଁ ଏଠି ଗୋଟେ ଚିତ୍ରଟିଏ ନେଇଛି। ଦେଖିବା, ଭାବିକରି କହିଲ, ଏଇ ଚିତ୍ରଟି କି ପ୍ରକାର ଚିତ୍ର? ହଁ, ଏହା ହେଉଛି ଏକ ବୃତ୍ତ। ସେଇ ବୃତ୍ତଟିକୁ ମୁଁ କେତେ ସମାନ ଭାଗରେ ବାଣ୍ଟିଛି, ତମେ ଟିକେ ନିଜେ ଗଣି କରି କହିଲ। ଦେଖ, ମୁଁ ନିଜେ ଗଣି ଦେଉଛି। ତାହେଲେ ଦେଖ, ମୁଁ କେତେ ଭାଗରେ ବାଣ୍ଟିଛି? 1, 2, 3, 4, 5, 6, 7, 8। ତାହେଲେ ମୁଁ ଏଇ ବୃତ୍ତଟିକୁ କେତେ ସମାନ ଭାଗରେ ବାଣ୍ଟିଛି? 8 ଭାଗରେ। କିନ୍ତୁ ଏଇଥିରେ କେତେ ଭାଗ ରଙ୍ଗ ଦିଆଯାଇଛି? କେତେ ଭାଗ ରଙ୍ଗ ଦିଆଯାଇଛି? 2 ଭାଗ ରଙ୍ଗ ଦିଆଯାଇଛି। ତାହେଲେ ମୁଁ ତାକୁ ଭଗ୍ନ ସଂଖ୍ୟାରେ କିପରି ଲେଖିବି? ଆମର ଟୋଟାଲ ଭାଗ ସଂଖ୍ୟା କେତେ ଅଛି? 8 ଅଛି। କିନ୍ତୁ ମୁଁ କେତେ ଭାଗ ରଙ୍ଗ ଦେଇଛି? 2 ଦେଇଛି। ତାହେଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ କିପରି ଲେଖିବା? 2 ବିଭକ୍ତକ 8। ସେହିପରି ତଳ ଚିତ୍ରଟିକୁ ଦେଖ। ତଳ ଚିତ୍ରରେ ମୁଁ ଗୋଟେ ଆୟତ ଚିତ୍ର ନେଇଛି। ଆୟତ ଚିତ୍ରଟିକୁ ସେହିପରି ଗୋଟିଏ ଆୟତ ଚିତ୍ରକୁ ମୁଁ 6 ସମାନ ଭାଗରେ ବିଭକ୍ତ କରିଛି। 6 ସମାନ ଭାଗରେ ବିଭକ୍ତ କରି ମୁଁ ତାର 3 ଭାଗ ଅଂଶକୁ ରଙ୍ଗ ଦେଇଛି, ଯେଉଁଟାକି ଆମେ ଲେଖିବା 3 ବିଭକ୍ତକ 6। କେତେ? ଆଚ୍ଛା ପିଲାମାନେ, ଭଗ୍ନ ସଂଖ୍ୟାକୁ ଦର୍ଶାଇବା ପାଇଁ ମୁଁ ନିମ୍ନରେ କେତେ ଗୁଡ଼ିଏ ଚିତ୍ର ନେଇଛି। ସେହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ପ୍ରଥମ ଚିତ୍ରରେ 4 ଭାଗରୁ ମୁଁ 1 ଭାଗକୁ ରଙ୍ଗ କରିଛି, ଯେଉଁଟାକି ଆମେ ଲେଖିବା 1 ବିଭକ୍ତକ 4। ସେହିପରି ଦ୍ୱିତୀୟ ଚିତ୍ରରେ ମୁଁ 5 ଭାଗରୁ 3 ଭାଗ ଅଂଶକୁ ରଙ୍ଗ କରିଛି, ଯେଉଁଟାକି ଲେଖିବା ଆମେ 3 ବିଭକ୍ତକ 5। ସେହିପରି ତୃତୀୟ ଚିତ୍ରରେ 8 ଭାଗରୁ 4 ଭାଗ ଅଂଶକୁ ଚିତ୍ରିତ କରାଯାଇଛି, ଯେଉଁଟାକି ଲେଖିବା 4 ବିଭକ୍ତକ 8। ସେହିପରି ଚତୁର୍ଥ ଚିତ୍ରରେ 4 ଭାଗରୁ 1 ଭାଗକୁ ରଙ୍ଗ କରାଯାଇଛି, ଯେଉଁଟାକି ଲେଖିବା 1 ବିଭକ୍ତକ 4।
ତା ନେକ୍ସଟ ଚିତ୍ରରେ 3 ଭାଗରୁ 2 ଭାଗ ରଙ୍ଗ କରାଯାଇଛି, ଯେଉଁଟା ହେଲା 2 ବିଭକ୍ତକ 3। ଏବଂ ଲାଷ୍ଟ ଚିତ୍ରରେ 8 ଭାଗରୁ 3 ଭାଗ ରଙ୍ଗକୁ ମୁଁ 3 ଭାଗ ଅଂଶକୁ ମୁଁ ରଙ୍ଗ କରିଛି, ଯେଉଁଟାକି ହେଲା 3 ବିଭକ୍ତକ 8। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କ'ଣ ସବୁ ପାଠ ପଢ଼ିଲେ? ଆଜି ଆମେ ଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ, ଭଗ୍ନାଂଶ ବିଷୟରେ ଜାଣିଲେ, ଲବ ଓ ହର ବିଷୟରେ ଜାଣିଲେ ଏବଂ ଚିତ୍ର ମାଧ୍ୟମରେ ଭଗ୍ନ ସଂଖ୍ୟାକୁ କିପରି ଦର୍ଶାଯାଇପାରିବ ସେ ବିଷୟରେ ଆମେ ଜାଣିଲେ। ତେଣୁକରି ମୁଁ ଭଗ୍ନ ସଂଖ୍ୟା ସମ୍ବନ୍ଧରେ କିଛି ଗୁଡ଼ିଏ ପାଠ ଦେଇଛି, ଯେଉଁଟାକି ତୁମେ ନିଜେ କରିବ ଏବଂ ଯଦି ନ ଆସିବ ତାହେଲେ ତୁମ ଶିକ୍ଷକମାନଙ୍କୁ ପଚାରିବ। ଏବଂ ଅଭ୍ୟାସ କାର୍ଯ୍ୟ 5.1କୁ ତୁମେ ନିଜେ କରିବ। ଯାହା ଡାଉଟ୍ ରହିଲା ତୁମ ଶିକ୍ଷକମାନଙ୍କୁ ପଚାରି ବୁଝିବ। ଆଜିର ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ପାଠକୁ ମୁଁ ଏତିକିରେ ରଖୁଛି। ଧନ୍ୟବାଦ।